ଲାଉ ନେଇଛି, ତାକୁ ଏବେ ଆମେ ଚୋପା ଛଡ଼େଇଦେବା। ଭଲସେ ଚୋପା ଛଡ଼େଇ ଦେଇକି ତାକୁ ଆମେ ପୁରା ଛୋଟ ଗ୍ରେଟରରେ ଗ୍ରେଟ୍ କରିଦେବା। ଆପଣଙ୍କ ପାଖରେ ଯେତେ ପତଳା ଗ୍ରେଟର ଥିବ ସେଇଥିରେ ହିଁ ଗ୍ରେଟ୍ କରିବେ, କିନ୍ତୁ ମୋ ହାତ ବହୁତ ଜୋର ବିନ୍ଧୁଛି, ତ ମୁଁ ଏଇ ବଡ଼ଟାରେ କରିଦେଉଛି। ଲାଉକୁ ଚପ୍ କରିଥିଲି, ସେଗୁଡ଼ା ଦେଖନ୍ତୁ ଟିକେ ବେଶୀ ବଡ଼ ବଡ଼ ଖଣ୍ଡ ରହିଲା। ମୋତେ ଛୋଟରେ କରିବାର ଥିଲା, କିନ୍ତୁ ଛୋଟରେ ହାତ ବହୁତ ହି କାଟୁଛି କଲାବେଳକୁ, ତ ମୁଁ ସେଇଥିପାଇଁ ବ୍ଲେଣ୍ଡରରେ ଟିକେ ନେଇକି ଏବେ ତାକୁ ବ୍ଲେଣ୍ଡ କରିଦେବି। ଆଉ ପିଆଜ ବି ଏତିକି କାଟିଛି, ଛୋଟ ପିଆଜଟେ, ତାକୁ ବି ସେଇଥିରେ ପକେଇକି ଏକା ସାଙ୍ଗରେ ସବୁଗୁଡ଼ା ବ୍ଲେଣ୍ଡ କରିବି, କିନ୍ତୁ ପୁରା ପାଲିସ୍ କରିବିନି, ଦର ମାନେ ଖଦଡ଼ା ଖଦଡ଼ା ରଖିକି ବ୍ଲେଣ୍ଡ କରିଦେବି। ଦେଖନ୍ତୁ, ଏବେ ବ୍ଲେଣ୍ଡ କରିନେଇଛି ଏଇଟାକୁ, ମାନେ ପୁରା ଖଦଡ଼ା କରିନି। ତାକୁ ଭଲସେ ଆମେ ଚିପୁଡ଼ି ଦେବା, ଯେମିତି ପାଣି ବିଲକୁଲ ରହିବନି ସେଥିରେ। ଚିପୁଡ଼ିକି ମୁଁ ସେ ଜାଗାକୁ ନେଇଯିବି। ତାପରେ ଆମେ କୋଫ୍ତା ବନେଇବା ପାଇଁ ଯାହା ସବୁ ସାମଗ୍ରୀ ଆବଶ୍ୟକ ସେସବୁ ପକାଇବା। ପୁରା ଚିପୁଡ଼ି ଦେବେ, ଯେମିତି ବିଲକୁଲ ପାଣି ନ ରହିବ। ଆଉ ଏ ପାଣିଟାକୁ ଫୋପାଡ଼ିବେନି, ଏଇଟା ଯେତେବେଳେ ତରକାରୀ କରିବା ସେଇ ଟାଇମ୍ରେ ଆମେ ଆଡ଼୍ କରିବା। ନହେଲେ ଯଦି ଆପଣ ସେ ଟାଇମ୍ରେ ଆଡ଼୍ ନ କରୁଛନ୍ତି, ତାହେଲେ ଅଟା ବି ଦଳି ଦେଇପାରିବେ, କିଛି ବି କରିପାରିବେ। ଏଇଟା ଫୋପାଡ଼ିବେନି ବହୁତ ହି। ନହେଲେ ଏଥିରେ ଯଦି ପିଆଜଟା ମୁଁ ଆଡ଼୍ କରିଦେଲି ବୋଲି, ଯଦି ପିଆଜ ବି ନ ଆଡ଼୍ କରିବେ, ଡାଇରେକ୍ଟ ପାଣିଟା ବି ଆପଣ ପିଇ ଦେଇପାରିବେ। ଦେଖନ୍ତୁ, ୟାକୁ ପୁରା ଭଲସେ ଚିପୁଡ଼ି ନେଲି, ପାଣି ରହିଲା। ଇଏ ପାଣିକୁ ଆମେ ତରକାରୀ ଆଡ଼୍ କଲାବେଳେ କରିବା। ଏବେ ଆମେ କୋଫ୍ତା ବନେଇବା। ଏଥିରେ ତ ଆମେ ଅଲରେଡ଼ି ପିଆଜ ପକାଇ ଦେଇଛନ୍ତି। ଏଥିରେ ଆମେ ଅଳ୍ପ କିଛି କଟା ଧନିଆ ପକାଇବା। ପ୍ରଥମେ ଗୋଟେ ଚାମଚ ଅଦା ପେଷ୍ଟ ମାତ୍ର ଦେଉଛି, ଏଥିରେ ରସୁଣ ମିଶେଇନି, ଖାଲି ଅଦା। କଞ୍ଚା ଲଙ୍କା 2ଟା କାଟିକି ରଖିଛି ଛୋଟ ଛୋଟ କରିକି, ତାକୁ ମିଶେଇଦେବା। ତାପରେ ଆମେ ମସଲା ଦେବା। ମସଲାରେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଆପଣ କେତେ ରାଗ ଖାଇବେ ସେଇ ଅନୁସାରେ। ତ ମୁଁ ଏଇଠି ପାଖାପାଖି 1 ଚାମଚ ପାଖାପାଖି ନେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି, ଆପଣ ଏଇଟା ଅପସନାଲ୍, ଦେବେ ଦେବେ, ନହେଲେ ନ ଦେବେ ଚଳିବ। ତାପରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ବହୁତ ଜଣ ଖାଲି ମୋ ଲୁଣକୁ ନେଇକି କ୍ୱେଶ୍ଚନ୍ କରୁଛନ୍ତି, ଦିଦି ଆପଣ ଅଧିକ ଲୁଣ ଖାଉଛନ୍ତି। କେତେ ଥର କହିବି, ଲୁଣ ଆମର ଏଠି ଲୁଣିଆ ହେଉନି। ତ ମୁଁ ଏବେ ଗୋଟେ ପ୍ଲାନିଂ କରିଛି, ଯେତିକି ଲୁଣ ଦରକାର ସେତିକି ଲୁଣ ହିଁ ପକେଇବି ଆପଣମାନଙ୍କ ଲୁଣ ହିସାବରେ, ଆଉ ବାକି ମୋର ଯାହା ଲୁଣ ଦରକାର ମୁଁ ପଛରେ ଆଡ଼୍ କରିବି। ତ ମୁଁ ଏତିକି ହାଫ୍ ଚାମଚ ପାଖାପାଖି ଲୁଣ ଦେଲି। ଏବେ ଏଥିରେ ଆମେ ଆଡ଼୍ କରିବା ବେସନ। ଜଷ୍ଟ ବାଇଣ୍ଡ ହେଲା ଭଳିଆ ଆପଣ ବେସନ ଦେବେ। ଯଦି ଅଧିକ ଆପଣ ବେସନ ଦେଇ ଦେଉଛନ୍ତି, ତାହେଲେ କୋଫ୍ତା ଆପଣଙ୍କର ପୁରା ଟାଇଟ୍, ମାନେ ଟାଣ ହେଇଯିବ, ତା ଭିତରକୁ ଗ୍ରେଭି ଯିବନି। ତ ବହୁତ କମ୍ ବେସନ ଦେବେ। ମୁଁ ପାଖାପାଖି 1.5 ଚାମଚ ବେସନ ଦେଇଛି। ମୁଁ ଦେଖୁଛି ଆଗେ ମୋ ବାଇଣ୍ଡ ହେଉଛି କି ନାହିଁ, ତାପରେ ଆମେ ବେସନ ନହେଲେ ଆଡ଼୍ କରିବା। ଏସବୁକୁ ଏବେ ମିକ୍ସ କରିନେବା। ଦେଖନ୍ତୁ, 1.5 ଚାମଚ ବେସନ ଦେଲା ପରେ ବି ଠିକ୍ ବାଇଣ୍ଡ ତ ହେଇଯାଉଛି, ତଥାପି ପାଣି ପାଣି ଲାଗୁଛି। ତାମାନେ ଆଉ ଟିକେ ଆମେ ବେସନ ଦେଇଦେବା। ଆଉ ହାଫ୍ ଚାମଚ ମୁଁ ଆଡ଼୍ କରିଦେଉଛି ଏବେ। ତାକୁ ଭଲସେ ଏବେ ମିକ୍ସ କରିନେବା। ଏଇଟା ହେଇଗଲା ଏବେ ଠିକ୍ସେ। ଆମେ ତାକୁ ଏବେ ଛୋଟ ଛୋଟ ବଲ୍ କରିଦେବା। ଆପଣ କିଛି ବି ସେପ୍ ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ସେଇ ସେପ୍ ଦେବେ। ମୁଁ ବଲ୍ ସେପ୍ ଦେଇଦେଉଛି। ଏମିତି ଆପଣ ବଲ୍ କରିଦେବେ, ଛୋଟ ଛୋଟ ବଲ୍। ମୋ କୋଫ୍ତା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୋଟେ ଲାଉରେ ମୋର କୋଫ୍ତା ବନିଛି 12ଟା ଏଇ ସାଇଜ୍ର। ତ ଏବେ ତାକୁ ଛାଣିବା। ଅଏଲ୍ ଏବେ ମିଡ଼ିୟମ୍ ହିଟ୍ରେ ଗରମ ଅଛି। ଆମେ ଗୋଟେ ଗୋଟେ କୋଫ୍ତା ଧୀରେ ଧୀରେ ପକାଇବା। ପୁରା ହାଇ ହିଟ୍ରେ ଅଏଲ୍କୁ ରଖିବେନି, ନହେଲେ ଆପଣଙ୍କ କୋଫ୍ତା ଉପରୁ ଜଳିଯିବ ଆଉ ଭିତରେ ସିଝିବନି। ତ ପୁରା ସ୍ଲୋ। ଏବେ କୋଫ୍ତା ପକାଇ ସାରିଲା ପରେ ଧିମା ଆଞ୍ଚ କରିଦେବେ, ସ୍ଲୋ ସ୍ଲୋରେ ବସେଇ ବସେଇ ତାକୁ କରିବାକୁ ଦେବେ। ମୁଁ 4ଟା ଏବେ ପକେଇଛି। ଗୋଟେ ପାଖ ପକାଇଲା ପରେ 2ରୁ 3 ମିନିଟ୍ ପକେଇକି ରଖିବେ, ତାପରେ ସେକେଣ୍ଡ ପାଖକୁ ଓଲଟେଇବେ। ତ ଏବେ 2 ମିନିଟ୍ ହେଇଗଲାଣି, ତାକୁ ପଲଟେଇ ଦେବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଏମିତି ସବୁଗୁଡ଼ା ପଲଟେଇ ଦେବା। ମୁଁ ସ୍ପୁନ୍ରେ ପଲଟେଇ ଦିଏ, ଏଥିରେ ଠିକ୍ସେ ପଲଟୁନି। ସବୁ ପଟୁ ଭଲସେ ତାକୁ ଛାଣି ନେବେ। ଏପଟେ ବି ଆମେ 2ରୁ 3 ମିନିଟ୍ ପକେଇକି ରଖିବା।
କୋଫ୍ତା ଛାଣି ହେବା ଭିତରେ ମୁଁ ଏପଟେ ପିଆଜକୁ ପେଷ୍ଟ ବନେଇ ନେଉଛି। ଏଠି ମୁଁ ବଡ଼ ପିଆଜ ଗୋଟେ ନେଇଛି। ପିଆଜ ପେଷ୍ଟ ଏବେ ରେଡ଼ି ହେଇଗଲା। ଆମେ କୋଫ୍ତାକୁ ଏବେ ବାହାର କରିନେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଟିକେ ଟାଇମ୍ ଲାଗିବ ଏଇଟା ହେବା ପାଇଁ, ନହେଲେ ପୁରା ବଢ଼ିଆ ସେ ଭିତରେ ପୁରା ସଫ୍ଟ ଆପଣଙ୍କ କୋଫ୍ତା ହେବ। ବେସନ ବେଶୀ ଆଡ଼୍ କରିବେନି, ବଢ଼ିଆ ସେ ହେବ ଆପଣଙ୍କର କୋଫ୍ତା। ଆଉ ଏଇଟା ବହୁତ ହେଲ୍ଦି ଖାଇବା ଆମର ରେଡ଼ି ହେଇଗଲା। ଟିକେ ସାଇଡ଼୍ରେ ରଖି ତା ତେଲ ଛଣା କରିଦେବା ଭଲସେ, ତାପରେ ଆଉ ଗୋଟେ ଭାରି ପକେଇବା। ଟିକେ ଅଧିକ ତେଲ ନେଇକି ଆଉ ଟିକେ ଗରମ କରିକି ସବୁ କୋଫ୍ତାକୁ ଏକାଥରେ ଦେଇଦେଲି। ତ ଏ କୋଫ୍ତା ହେଲା ଭିତରେ ଆମେ ଟମାଟୋ 2ଟା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଏଇଟାକୁ ଏବେ ବ୍ଲେଣ୍ଡ କରିନେବା। ସବୁ କୋଫ୍ତା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଗୁଡ଼ା ପୁରା ବଢ଼ିଆ ସେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେକୁ ଆକୁ ବାହାର କରିନେବା। ସାଇଡ଼୍ରେ ଏମିତି ଟିକେ ରଖିକି ତେଲ ବାହାର କରିବା, ଏଇଟା ନିହାତି ଜରୁରୀ, କାରଣ ତେଲ ଟାଣିଥାଏ। ତ ତାକୁ ଏମିତି ରଖିଲେ ତେଲ ଗୁଡ଼ା ଛାଣି ହେଇଯିବ। ରେଡ଼ି ହେଇଗଲା ଆମର ସବୁତକ କୋଫ୍ତା। ତ ଚାଲନ୍ତୁ ଷ୍ଟାର୍ଟ କରିବା କୋଫ୍ତା ତରକାରୀ। ଫାଷ୍ଟ ଆମେ କଡ଼େଇ ବସେଇବା, ଟିକେ ଗରମ ହେଇଗଲେ ତାପରେ ଅଏଲ୍ ଆଡ଼୍ କରିବା। କଡ଼େଇ ଏବେ ଗରମ ହେଇଗଲାଣି, ମୁଁ ଏଥିରେ ଅଏଲ୍ ଆଡ଼୍ କରୁଛି। 2ରୁ 3 ଚାମଚ ପାଖାପାଖି ଆମେ ଅଏଲ୍ ନେବା। ଏଠି ମୁଁ 3 ଚାମଚ ଅଏଲ୍ ନେଲି। ଅଏଲ୍ ଏବେ ଗରମ ହେଇଗଲାଣି, ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରୁଛି। 1 ପିଞ୍ଚ ଜୁଆଣି, ମାନେ ଗୋଟେ ଚିମୁଟା ଜୁଆଣିକୁ ମୁଁ ଏମିତି ଦଳିକି ସେଥିରେ ପକାଇ ଦେଉଛି, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ ଆପଣଙ୍କର। ବାଟିକି ରଖିଥିବା ପିଆଜକୁ ଏବେ ପକାଇଦେବା। ପିଆଜକୁ ଭଲସେ ଭାଜିବା। ବହୁତ ଜୋରରେ ସାଉଣ୍ଡ ଆସିଥିବା ପୂର୍ବରୁ, ନାଇଁ ତ ପିଆଜ ପହିଲା ତେଲରେ। ହଉ, ଏବେ ପିଆଜକୁ ଆମେ ଟିକେ ଭାଜିବା, ତାପରେ ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ପିଆଜ ଏବେ ଭାଜି ହେଇ ଆସିଲାଣି, ଏଥିରେ ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ। ଆପଣ ଯଦି କାଶ୍ମୀରୀ ଚିଲି ଆଡ଼୍ କରୁଛନ୍ତି ତାହେଲେ ବହୁତ ବଢ଼ିଆ କଲର୍ ଆସିବ। ମୁଁ ଏଇଟା ନର୍ମାଲ୍ ଲଙ୍କା ନେଇଛି, ତ ସେଥିପାଇଁ ବେଶୀ ଆଡ଼୍ କରୁନି। ଆଉ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଗଲି। ଏବେ ଏଇଟାକୁ ଭଲସେ ତା ସହିତ ମିକ୍ସ କରିନେବା। ଆଉ ପିଆଜକୁ ପୁରା ଭଲସେ ଭାଜିଲା ପର୍ଯ୍ୟନ୍ତ, ମାନେ ପୁରା ଭଲରେ ଭାଜି ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଆମେ ଅଦା ପେଷ୍ଟ ଆଡ଼୍ କରିବା। ପିଆଜ ଏବେ ଭଲସେ ବାଟି ହେଇଗଲାଣି, ମୁଁ ଏଥିରେ ଅଦା ପେଷ୍ଟ ଦେଉଛି। ମୋର ଅଦା ପେଷ୍ଟ ପୁରା ପାଣିଆ ପାଣିଆ ହେଇଯାଇଛି, କାହିଁକିନା ମୁଁ ବହୁତ କମ୍, ମାନେ ଏଇଟା ମୁଁ 1 ଇଞ୍ଚର ଅଦାକୁ ବାଟିଛି। ତ ଯେହେତୁ ଗ୍ରାଇଣ୍ଡରରେ 1 ଇଞ୍ଚର ଅଦା ବାଟି ହେବନି, ତ ମୁଁ ବହୁତ ପାଣି ଦେଇ ଦେଇଥିଲି, ସେଥିପାଇଁ ଏତେ ପାଣିଆ ହେଇଯାଇଛି। ଆପଣ ଯଦି ଛେଚିଦେବେ ଅଦା ତାହେଲେ ବି ଭଲ, ନହେଲେ ଆପଣ ଯଦି ଅଦା ବଟା ରଖିଛନ୍ତି ତାହେଲେ 1 ସ୍ପୁନ୍ ପକାଇଦେବେ ଅଦା ବଟା, ମାନେ 1 ଇଞ୍ଚର ଅଦାର ପେଷ୍ଟ ଦରକାର। ତ ମୁଁ ଏବେ ଆଡ଼୍ କରିନେଲି। ଏଇଟାକୁ ଏବେ ଭଲସେ ଆମେ ମସଲା କଷିବା। ଏଥିରେ ଦେଖୁଥିବେ ମୁଁ କୋଫ୍ତା କଲାବେଳେ ବି ରସୁଣ ଦେଇନଥିଲି, ଆଉ ଏଠି ବି ରସୁଣ ଦେଉନି। ଏଥିରେ ଆମେ ରସୁଣ ଆଡ଼୍ କରିବାନି। ଆପଣ ଯଦି ଚାହିଁବେ ରସୁଣ ଆଡ଼୍ କରିବା ପାଇଁ, ନର୍ମାଲ୍ ଆପଣ ଏ ଗ୍ରେଭିଟା ଆପଣଙ୍କ ହିସାବରେ, ଆପଣ କେଉଁ ଭଳିଆ ଗ୍ରେଭି କରିବାକୁ ଚାହୁଁଛନ୍ତି ତ ସେଇଭଳିଆ ଗ୍ରେଭି କରିବେ। କୋଫ୍ତାଟା ନର୍ମାଲ୍ ଏମିତି ହିଁ ହେବ, ଆପଣ ଗ୍ରେଭିଟାର ଟେଷ୍ଟ ବଦଳାଇ ପାରିବେ। ମୁଁ ମୋ ହିସାବରେ କରୁଛି। ମସଲା ଏବେ ହେବା ପାଇଁ ମୁଁ ପୁରା ସ୍ଲୋ ଆଞ୍ଚ କରିଦେଇଛି, ତାକୁ ଟିକେ ସମୟ ଘୋଡ଼େଇକି ରଖିବି, ମଝିରେ ମଝିରେ ଚଲେଇଦେବି। ମସଲା ଏବେ ଅଧା ଅଧି କଷିଗଲାଣି। ଆମେ ଯେଉଁ ଟମାଟୋ ପେଷ୍ଟ ବନେଇଥିଲେ ଏଇଟାକୁ ଏବେ ଆଡ଼୍ କରିଦେବା। ଏବେ ଆକୁ ଭଲସେ ଆମେ ମିକ୍ସ କରିନେବା। ମସଲା ପୁରା ଭଲସେ କଷି ହେଇ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆକୁ କଷିବା। ମଝିରେ ମଝିରେ ଏମିତି ତାକୁ ଚଲେଇ ଦେଉଥିବେ। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାକୁ ଭଲସେ ଆମେ କଷିବା। ଦେଖନ୍ତୁ ଏପର୍ଯ୍ୟନ୍ତ କେତେ ପାଣି ଅଛି, ଭଲସେ ମସଲା ହେଇନି। ଆମକୁ ପୁରା ମସଲା ହେଲା ପର୍ଯ୍ୟନ୍ତ କଷିବାକୁ ପଡ଼ିବ ଭଲସେ। ମସଲା ଯଦି ତଳେ ଲାଗି ଲାଗି ଯାଉଥାଏ ତାହେଲେ ଆମେ ଯେଉଁ ଲାଉ ପାଣି ଯେଉଁ ବାହାରିଥିଲା ଲାଉ ରସ, ତାକୁ ମଝିରେ ମଝିରେ ଏମିତି ଆଡ଼୍ କରିଦେବେ, ଆପଣଙ୍କ ମସଲା ଲାଗିବନି ଆଉ ସେଇଟା ବି ଆଡ଼୍ ହେଇଯିବ ଆପଣଙ୍କ ତରକାରୀରେ। ମସଲା ଏବେ ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ କିଛି ମେଥି ପତ୍ର ନେଇକି ତାକୁ ଏମିତି କ୍ରସ୍ କରିକି ତା ଉପରେ ଦେଇଦେବା। ତାକୁ ଭଲସେ ମିକ୍ସ କରିବା, ତାର ସ୍ମେଲ୍ ବହୁତ ଭଲ ଆସିବ। ଆପଣ ଦେଖିଥିବେ ଫାଷ୍ଟ ମୁଁ ଜୁଆଣି ଆଡ଼୍ କରିଥିଲି। ଜୁଆଣି ଆଉ ମେଥିର ଏଇ ସ୍ମେଲ୍ଟା ବହୁତ ବଢ଼ିଆ ଲାଗେ ଏଇ ଗ୍ରେଭିଟାରେ। ମସଲା ବି ହେଇଗଲାଣି, ଦେଖନ୍ତୁ କଡ଼େଇରେ ବିଲକୁଲ ବି ଲାଗୁନି, ମାନେ ଆମର ତେଲ ଛାଡ଼ିଗଲାଣି। ଯେହେତୁ ମୁଁ କମ୍ ତେଲ ପକାଇଥିଲି ତ ତେଲ ବେଶୀ ବାହାରୁନି, କିନ୍ତୁ ମସଲା ହେଇଯାଇଛି। ଦେଖନ୍ତୁ ପୁରା ତେଲ ଛାଡ଼ି ଯାଉଛି।
ଏବେ ଆମେ ଯେଉଁ ଲାଉର ରସ ରଖିଥିଲେ, ସେଇଟାକୁ ଏବେ ଆଡ଼୍ କରିଦେବା। ତାକୁ ଭଲସେ ମିକ୍ସ କରିନେବା। ତାପରେ ଆମେ କୋପ୍ତାକୁ ପକାଇଦେବା। କୋପ୍ତାକୁ ପକାଇକି ଧୀରେ ଧୀରେ ଚଲେଇବେ, କାହିଁକିନା କୋପ୍ତା ପୁରା ସଫ୍ଟ ହେଇଛି, ନହେଲେ ଭାଙ୍ଗିଯିବ। ଆମେ ମସଲା ସହିତ ଆରାମସେ ଧୀରେ ଧୀରେ କରିକି କୋପ୍ତାକୁ ମିକ୍ସ କରିନେବା। ଟିକେ ମସଲା ସହିତ କୋପ୍ତା କଷି ହେଇଗଲେ ତାପରେ ଆମେ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବା। ମସଲା ସହିତ କୋପ୍ତା ଭଲସେ ହେଇଗଲାଣି, ଆମେ ଏବେ ପାଣି ଢାଳିବା। ଆପଣ ପାଣି ଟିକେ ଯଦି ଗ୍ରେଭି ଟିକେ ଚାହୁଁଛନ୍ତି ତାହେଲେ ପାଣି ଟିକେ ଅଧିକ ଦେବେ, କାହିଁକିନା କୋପ୍ତା ବହୁତ ହି ପାଣି ମାନେ ଟାଣି ନେବ, ତ ସେଇ ହିସାବରେ ପାଣି ଟିକେ ଅଧିକ ଦେବେ। ଏବେ ତାକୁ ମିକ୍ସ କରିଦେଇକି ଆମେ ଘୋଡ଼େଇ ରଖିବା 5 ମିନିଟ୍ ପାଇଁ। ଆପଣ ଯଦି ଚାହୁଁନାହାନ୍ତି ଲାଉର ପାଣି ଏଥିରେ ପକାଇବା ପାଇଁ, ତ ନ ପକାଇଲେ ବି ଚଳିବ, ଖାଲି ପାଣି ବି ଆଡ଼୍ କରିପାରିବେ। ଜଣ ଜଣଙ୍କୁ ଥାଏ ଲାଉର ପାଣିଟା ଗନ୍ଧାଏ, କିନ୍ତୁ ମୋତେ ଭଲ, ମାନେ ଦେହ ପାଇଁ ଯେହେତୁ ଭଲ, ମୁଁ ସେଥିପାଇଁ ଆଡ଼୍ କରିଦେଲି। ତ ଏଇଟା ମିକ୍ସ ହେଇଗଲାଣି, ଆମେ ଏକୁ ଘୋଡ଼େଇକି ରଖିଦେବା 5 ମିନିଟ୍ ପାଇଁ। ପୁରା ସ୍ଲୋ ଆଞ୍ଚରେ ବସେଇକି ରଖିବେ, ଯେମିତି ଭଲସେ ଫୁଟିବ। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ତରକାରୀ ବହୁତ ବଢ଼ିଆ ସେ ଫୁଟିଲାଣି। ଆମେ ଏକୁ ବେଶୀ ସମୟ ଫୁଟେଇବାନି, ନହେଲେ କୋପ୍ତା ଫିଟିଯିବ, କାହିଁକିନା ଆମ କୋପ୍ତା ବହୁତ ହି ସଫ୍ଟ ହେଇଛି। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ତା ପୂର୍ବରୁ ମୁଁ ଟିକେ ଧନିଆ ପତ୍ର, କଟା ଧନିଆ ପତ୍ର ପକାଇଦେଲି, ଆଉ ଟିକେ ଗରମ ମସଲା ପକାଇଦେବା। ବାସ୍, ଏବେ ଆଉ 1 ମିନିଟ୍ ମାତ୍ର ଘୋଡ଼େଇକି ରଖିଦେବା, ତାପରେ ଆମ ତରକାରୀ ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଆମର ଲାଉ କୋଫ୍ତା କରି ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରିବା ଏବେ। ବହୁତ ହି ଟେଷ୍ଟି, ବହୁତ ହି ୟମି ହେଇଥିଲା। ଆପଣମାନେ ନିହାତି ଟ୍ରାଏ କରିବେ। ଆପଣମାନେ ଜାଣିଛନ୍ତି, ଯେଉଁଟା ଭଲ ହେବ ମୁଁ ନିହାତି କହିବି, ଯେଉଁଟା ଖରାପ ହେବ ସେଟା ବି କହିବି। ତ ଆପଣମାନେ ଏଇଟା ଟ୍ରାଏ କରନ୍ତୁ, ବହୁତ ହେଲ୍ଦି, ବହୁତ ସିମ୍ପଲ୍, ଆଉ ମାନେ ଟିକେ ଟାଇମ୍ ଟେକେନ୍ ତ ନିହାତି ନେବ। ହେଲ୍ଦି ମାନେ ଯେଉଁଟା ୟମି ଖାଇବା ଖାଇବାକୁ ହେଲେ ଟିକେ ଟାଇମ୍ ତ ଲାଗିବ, କିନ୍ତୁ ଆପଣ ଘରେ ଏଇଟାକୁ କେହି ଗେଷ୍ଟ ଆସିଲେ ବି ବନେଇକି ଦେଇପାରିବେ। ନାଇଁ ଯେ ପକୁଡ଼ି ତରକାରୀ ହେଇଛି ଗେଷ୍ଟ ଆଇଲେ ଦେବେ, ସେମିତି ନାହିଁ। ବହୁତ ମାନେ ବଢ଼ିଆ ଆଇଟମ୍ଟା, ଆପଣ ନିହାତି ଟ୍ରାଏ କରିବେ। ତା ଗ୍ରେଭିକୁ ଆପଣ ଆପଣଙ୍କ ହିସାବରେ ଚେଞ୍ଜ ବି କରିପାରିବେ, କିନ୍ତୁ ମୁଁ ଯେଉଁ ଗ୍ରେଭି କଲି ଟିକେ ଖଟାଳିଆ, କାହିଁକିନା ଲାଉଟାରେ ଟମାଟୋ ଅଧିକ ନ ରହିବ ଟିକେ ଭଲ ଲାଗେନି, ତ ଟମାଟୋ ଦେଇକି ଆପଣ ଅଲଗା କିଛି ପ୍ଲାନିଂ ବି କରନ୍ତୁ। କିନ୍ତୁ ଏଇଟା ବହୁତ ଭଲ, ଆପଣ ନିହାତି ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ତ ଆଜି ଏଇଠି ରଖିଦେଉଛି ଆଜିର ବ୍ଲଗ୍। ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।